ସ୍ୱପ୍ନା ହାଣ୍ଡିଶାଳକୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ନୂଆ ରେସିପି। ସେଥିପାଇଁ ମୁଁ ସାମଗ୍ରୀ ନେଇଛି, ଦେଖନ୍ତୁ। କିଛି ସୋୟାବିନ୍ ବଡ଼ିକି ଗରମ ପାଣିରେ ବତୁରେଇ ନେଇଥିଲି। କିଛି ମସଲା ଦେଖନ୍ତୁ, କିଛି ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର, କିଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସବୁ ମୁଁ ଛୋଟ ଚାମଚ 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 ନେଇଛି। କିଛି ରାଶି, କିଛି ଆଳୁକୁ ଛୋଟ ଛୋଟ କାଟି ନେଇଛି, କିଛି ପିଆଜ, କିଛି ଟମାଟର, କିଛି ଧନିଆ ପତ୍ର, କିଛି ମସଲା। 1 ଇଞ୍ଚର ଅଦା ନେଇଛି, ଗୋଟେ ପାଖୁଡ଼ା ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, 2ଟା ଲଙ୍କା, କିଛି ମଇଦା। ଚାଲନ୍ତୁ ମସଲାକୁ ବାଟି ନେବା। ଆମ ମସଲା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ମଇଦାର ଗୋଟେ ଘୋଳ ବନେଇବା। କିଛି ରାଶି ପକାଇ ନେବା, କିଛି ଲୁଣ ପକାଇ ନେବା, କିଛି ଧନିଆ ପତ୍ର ପକାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ବଢ଼ିଆ ସେ ଘୋଳ ବନେଇ ନେବା। ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି। ଆମର ଘୋଳ ରେଡ଼ି ହେଇଗଲାଣି। ଏମିତି ହିଁ ରଖିବେ ଘୋଳ, ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି। ଆମର ଏଇଟା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ସୋୟାବିନ୍ ବଡ଼ିକୁ କିଛି ମସଲା ରଖିଛେ, ସେଗୁଡ଼ା ସବୁ ଦେଇ ଗୋଳେଇ ନେବା। କିଛି ଲୁଣ ପକାଇ ନେବା। ଏ ମସଲାକୁ ଦେଇ ବଢ଼ିଆ ସେ ହାତରେ ହିଁ ଗୋଳେଇ ନେବା। ମୁଁ କିଛି ବଡ଼ ବଡ଼ ସୋୟାବିନ୍ ବଡ଼ି ନେଇଛି, ଆପଣ ଚାହିଁଲେ ଛୋଟରେ ବି ବନେଇ ପାରିବେ। ପୁରା ବଢ଼ିଆ ସେ ଗୋଳେଇ ନେଲି, ଦେଖନ୍ତୁ। ଚାଲନ୍ତୁ ଏବେ ତେଲ ଗରମ କରିବା। ଚାଲନ୍ତୁ ତେଲ ପକାଇ ନେବା। ତେଲକୁ କିଛି ସମୟ ପାଇଁ ଗରମ ହେବାକୁ ଛାଡ଼ିବା। ଆମ ତେଲ ଗରମ ହେଇଗଲାଣି। ଚାଲନ୍ତୁ ଏଥର ସୋୟାବିନ୍ ବଡ଼ିକି ପକାଇବା। ଦେଖନ୍ତୁ, ଏମିତି ଭାବରେ ସବୁ ପକାଇବା। ଗୋଳ କରିଥିଲେ ସେ ଗୋଳରେ ପକାଇବା ଏମିତି। ଚାଲନ୍ତୁ ସବୁ ଗୁଡ଼ାକ ପଲଟି ନେବା। ଟିକେ ଲାଲ ହେବାକୁ ଛାଡ଼ିବା। ଦେଖନ୍ତୁ, ଆମର ହେଇଗଲାଣି। ଚାଲନ୍ତୁ ବାହାର କରିନେବା। ଆଉ ଏମିତି ହିଁ ସବୁଗୁଡ଼ା ଛାଣି ନେବା। ଗ୍ୟାସ୍କୁ ଫୁଲ୍ ରଖିଥିବା। ଆମ ଛଣା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ସେଇ କଡ଼େଇରେ ହିଁ ତରକାରୀ ବନେଇବା। ଗୋଟେ ଚାମଚ ଜିରା ଦେଇଦେବା। କିଛି ଭୃସୁଙ୍ଗା ପତ୍ର ବି ପକାଇ ନେବା। ତା ସାଙ୍ଗେ ଆଳୁକୁ ବି ପକାଇଦେବା। ଚାଲନ୍ତୁ, ଆଳୁକୁ କିଛି ସମୟ ଲାଲ ହେବାକୁ ଛାଡ଼ିବା। ଚାଲନ୍ତୁ ଦେଖିବା, ଆମ ଆଳୁ ପୁରା ଲାଲ ହେଇଗଲାଣି। ବାଟି ରଖିଥିବା ମସଲା ଦେଇଦେବା, ଅଦା ରସୁଣ ପିଆଜ ପେଷ୍ଟ। ତା ସାଙ୍ଗେ ଟମାଟର ବି ବାଟି ନେଇଥିଲି, ପକାଇ ନେବା। ଗ୍ୟାସକୁ ଫୁଲ୍ ରଖିବେ। ଚାଲନ୍ତୁ, ଗୋଟେ ଚାମଚ ହଳଦୀ ପକାଇଦେବା। ଗୋଟେ ଛୋଟ ଚାମଚ ମିଟ୍ ମସଲା ପକାଇଦେବା। ଗୋଟେ ଛୋଟ ଚାମଚ ଚିକେନ୍ ମସଲା ପକାଇ ନେବା। ମସଲାର ବାସ୍ନା ଗଲା ପରେ ଟିକେ କଷିବା। କାହିଁକିନା ଅଦା ରସୁଣ ପେଷ୍ଟ ପଡ଼ିଛି, ତାର କଞ୍ଚା ବାସ୍ନାଟା ଗଲା ତକ ଟିକେ ଘାଣ୍ଟିବା। ଗ୍ୟାସକୁ ଏଥର ମିଡ଼ିୟମ୍ କରିଦେବା। ଦେଖନ୍ତୁ, ଆମ ମସଲା ପୁରା କଷି ଯାଇଛି। ଚାଲନ୍ତୁ, ଏଥର ପାଣି ଦେଇଦେବା। ବେଶୀ ପାଣି ଦେବେନି, ବେଶୀ ଝୋଳ ହେଲେ ଭଲ ଲାଗିବନି। ଚାଲନ୍ତୁ, କିଛି ସମୟ ଫୁଟିବାକୁ ଛାଡ଼ିବା। ଚାଲନ୍ତୁ ଦେଖିବା, ଆମ ତରକାରୀ ଫୁଟିଲାଣି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଗ୍ୟାସକୁ ମିଡ଼ିୟମରେ ହିଁ ରଖିଥିବେ। ଆମ ଆଳୁ ସିଝିନି, ଆଳୁକୁ ଆଉ କିଛି ସମୟ ପାଇଁ ସିଝିବାକୁ ଛାଡ଼ିବା। ଚାଲନ୍ତୁ ଦେଖିବା, ଆମର ଆଳୁ ସିଝିଛି ନା ନାହିଁ। ଆଳୁ ପୁରା ସିଝିଗଲାଣି। ଚାଲନ୍ତୁ, ଛାଣି ରଖିଥିବା ସୋୟାବିନ୍ ବଡ଼ିକୁ ପକାଇଦେବା।
ଆପଣମାନେ ବି ଥରେ ଘରେ ବନାନ୍ତୁ ଏମିତି, ବହୁତ ଭଲ ଲାଗିବ। ପୁରା ଅଣ୍ଡା ତରକାରୀ ଭଳି ହିଁ ଲାଗିବ। ଚାଲନ୍ତୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ିବା। ଚାଲନ୍ତୁ ଦେଖିବା ଆମ ତରକାରୀ। ହେଇଗଲାଣି। କେତେ ବଢ଼ିଆ କଲର୍ ହେଇଛି ଦେଖନ୍ତୁ। ଗୋଟେ ଚାମଚ ଗରମ ମସଲା ପକାଇଦେବା। କାଟି ରଖିଥିବା ଧନିଆ ପତ୍ର ବି ପକାଇ ନେବା। ଦେଖନ୍ତୁ ଆମ ତରକାରୀ କେତେ ବଢ଼ିଆ ହେଇଛି, ଭଲ କଲର୍ ବି ହେଇଛି, ବଢ଼ିଆ ବାସ୍ନା ବି ହେଉଛି। ଆପଣମାନେ ଥରେ ଘରେ ବନାନ୍ତୁ, ବହୁତ ଭଲ ଲାଗିବ। ଆଜିର ଆମର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।